ନମସ୍କାର, ଜୟ ଜଗନ୍ନାଥ। ଦେଖାଉଛି ଯେ 5ଟା ହେଇଛି, 5ଟା 10 15 ହେଇଥିଲା। ନାଇଁ, 5ଟା 22 ହେଇଯାଇଥିଲା ବୋଧେ। ମୁଁ 5ଟାରେ ଉଠିଥିଲି, ବଟ୍ ମୁଁ ଉଠିକି ଧୁଆ ମୁହଁ ଧୁଆଧୁଇ କରିକି ଉଷୁମ ପାଣି ଆଉ କଫି ପାଇଁ ମୁଁ କ୍ଷୀର ବଗେରା ବସେଇକି ଆସିଥିଲି। ଆଉ ବାସ୍ ଏମିତି ଟିକେ ମାନେ ସବୁ ଇଏ ସାରିକି ଟିକେ ନା ଠାକୁରଙ୍କୁ ଡାକିଥିଲି, ତାପରେ ବସିଥିଲି ଆଉ ପ୍ଲାନ୍ କରୁଥିଲି କ'ଣ ପଢ଼ିବି। ପ୍ଲାନିଂ କ'ଣ ଭାଇ ୟାର, ପ୍ଲାନିଂ ତ ହେଇପାରୁନି କିଛି ବି। ପ୍ଲାନିଂରେ ପାଠ ପଢ଼ିବା କି ମୁଁ ଏତିକି ସମୟ ପଢ଼ିଦେବି, ସେମିତି କିଛି ନାହିଁ। ଆଉ ହାଉସ୍ ୱାଇଫ୍ ଅଛ ମାନେ ତୁମର ବାବା କିଛି ଟାଇମ୍ ଟେବୁଲ୍ କରିବା ବହୁତ କଷ୍ଟ। କେତେବେଳେ କ'ଣ ହେଇଯିବ, କୁଆଡ଼େ ଯିବାକୁ ପଡ଼ିବ, କ'ଣ ହେବ, ରେସ୍ପନ୍ସିବିଲିଟି ଧରିକି ବସିଛ ନା ତୁମେ, ତ ତୁମକୁ ତ କରିବାକୁ ହିଁ ପଡ଼ିବ। ତୁମେ ଚାହିଁଲେ ତାକୁ ଆଭଏଡ଼ କରିପାରିବନି। ଝିଅବେଳେ ଯେଉଁ ମୋସ୍ ଥିଲା, ଯେଉଁ ଲାଇଫ୍ଟାକୁ ଏନ୍ଜୟ କରୁଥିଲେ ନା, ରେସ୍ପନ୍ସିବିଲିଟି କ'ଣ ଜାଣୁନଥିଲେ, ଘର କାମ କ'ଣ ଜାଣିନଥିଲେ, ପାଖକୁ ଚା ଆସୁଥିଲା, ପାଖକୁ କଫି ଆସୁଥିଲା, ସେ ସିଚୁଏସନ୍ ତ ଆଉ ନାହିଁ। ଗୋଟେ ଗୋଟେ ଫେଜ୍ ଥାଏ, ଯେଉଁ ଫେଜ୍ ଯେଉଁଟା କରିବା କଥା ଆମେ ଯଦି ସେଇ ଟାଇମ୍ରେ ନ କରିଥିବା, ପରେ ଆମକୁ ହଇରାଣ ହେବାକୁ ପଡ଼େ। ଯେଉଁଟାର ଜଳନ୍ତ ଏକ୍ଜାମ୍ପଲ୍ ହେଉଛି ମୁଁ। ଯେମିତିକି ମୁଁ ପଢ଼ୁଥିଲି, ମୁଁ ଡିସାଇଡ଼୍ କରିଦେଇଥିଲି ଗ୍ରାଜୁଏସନ୍ ପରେ, ଯେତେବେଳେ ମୁଁ ଫିଜିକ୍ସ ଅନର୍ସ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି, ତାପରେ ମୁଁ ଡିସାଇଡ଼୍ କରିଥିଲି। ଆକ୍ଚୁଆଲି ମୋର ଜର୍ଣ୍ଣାଲିଜିମ୍ରେ ବହୁତ ଇଣ୍ଟରେଷ୍ଟ ଥିଲା, ବଟ୍ ମୁଁ ସେଇଟାକୁ ନ କରିକି ମୁଁ କହିଲି ଛାଡ଼। ମୁଁ ବ୍ୟାଙ୍କିଙ୍ଗ ସେଇ ଟାଇମ୍ରେ ଟ୍ରେଣ୍ଡ ଚାଲିଥିଲା, ଟ୍ରେଣ୍ଡ ଇନ୍ the sense କି ପ୍ରାୟ ସମସ୍ତେ ଯେତିକି ମୋ ଫ୍ରେଣ୍ଡ ସର୍କଲ୍ ବ୍ୟାଙ୍କିଙ୍ଗକୁ ଯାଇଥିଲେ। ଆଣ୍ଡ ବ୍ୟାଙ୍କିଙ୍ଗ is ମାନେ ସେଇ ଟାଇମ୍ରେ କମ୍ ପଇସା, ଯେଉଁଟାକି ବହୁତ କମ୍ ଇନଭେଷ୍ଟମେଣ୍ଟରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବ। କିନ୍ତୁ ମୁଁ ସେତେବେଳେ ବି ମୋର କମ୍, ମାନେ ମୁଁ 6000 ଦେଇକି ଆଡ଼ମିସନ୍ କରିଥିଲି ମହିନ୍ଦ୍ରାରେ। ଆଉ ତାପରେ ପ୍ରିପାରେସନ୍ ଚାଲିଥିଲା, ବଟ୍ ଗୋଟେ ଟାଇମ୍ ଆସିଲା, ମୋତେ ଲାଗିଲା ମୁଁ ଜବ୍ କରିବା ଦରକାର, ଜବ୍ କରିକି ପାଠ ପଢ଼ିବା ଦରକାର। ତ ମୁଁ ହୁଣ୍ଡାଇରେ ଯାଇକି ଜବ୍ ଷ୍ଟାର୍ଟ କରିଥିଲି। ହୁଣ୍ଡାଇରେ ଜବ୍ କରିବା ଦ୍ୱାରା ମୋର କ'ଣ ହୁଏ, 9:30ରେ ଯେହେତୁ ମୋର ଷ୍ଟାର୍ଟ ହେଇଯାଏ ଅଫିସ୍, ମୋତେ ସେଠୁ 9ଟା 10 15ରେ ବାହାରିବାକୁ ପଡ଼େ, ଯେଉଁଟାକି ମୋ ରିଜନିଂ କ୍ଲାସ୍ ପ୍ରାୟ ଥାଏ ସେଇ ଟାଇମ୍ରେ। ରିଜନିଂ ୟା ଇଂଲିଶ ଯେଉଁ ସେକେଣ୍ଡ କ୍ଲାସ୍ଟା ଥାଏ, ସେଇଟାକୁ ମୁଁ ସବୁବେଳେ ସାର୍ ପଶିବେ, ଜଷ୍ଟ 5 ମିନିଟ୍ ବସିଥିବି, ତାପରେ ବାହାରିକି ଯିବି। ତ ଏମିତି ହେଇକି ମୋର ପଢ଼ାରେ କାଇଣ୍ଡ ଅଫ୍ ଧୀରେ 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 ଇଣ୍ଟରେଷ୍ଟଟା କମି କମିଗଲା। ଅଫିସରୁ ଆସୁ ଆସୁ 7ଟା ହେଇଯାଏ, ତାପରେ ହାଲିଆ ଲାଗେ, ଅଳ୍ପ ସମୟ ଅଧଘଣ୍ଟା ପଢ଼ିଥିବି କି ନାହିଁ କି ଖାଇ ପିଇକି ରୋଷେଇ କରିକି, ନିଜେ ରୋଷେଇ କରିବା, ନିଜେ ଟିଫିନ୍ କରିକି ନେବା, ସବୁ ଟାଇମ୍ ମ୍ୟାନେଜମେଣ୍ଟ ସେଇଠି ମୋର ଅସୁବିଧା ହେଲା। ତ ସେଇଠି ଗୋଟେ ଫାର୍ଷ୍ଟ ବିଗେଷ୍ଟ ମିଷ୍ଟେକ୍ ସେଇଠୁ ହିଁ ଷ୍ଟାର୍ଟ ହେଲା କି ମୁଁ କୋଚିଂଟାକୁ ଭଲସେ ନ କରିକି, ଫୋକସ୍ ନ କରିକି ବ୍ୟାଙ୍କିଙ୍ଗକୁ, ମୁଁ ଜବ୍ରେ ଫୋକସ୍ କଲି, ପ୍ରାଇଭେଟ୍ ଜବ୍ରେ। ମୁଁ ସେତିକି କନଫିଡ଼େଣ୍ଟ ନଥିଲି ମେ ବି, ୟା ସେତିକି ମୁଁ ସିଓର ନଥିଲି ଯେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇବି କି ତା'ର ଯେଉଁ ଇମ୍ପୋର୍ଟାନ୍ସକୁ ମୁଁ ବୁଝିନଥିଲି କି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ଯେଉଁ ଇମ୍ପୋର୍ଟାନ୍ସ, ଷ୍ଟାର୍ଟିଂ ସାଲେରୀ, ତା'ର ଯେଉଁ ରେସପେକ୍ଟ ତୁମକୁ ମିଳିବ, ଆଖପାଖ ଲୋକ ଯେତିକି ଖୁସି ହେବେ, ବାପା ମା' ଯେତିକି ଖୁସି ହେବେ, ତା'ର ଇମ୍ପୋର୍ଟାନ୍ସ ମେ ବି ମୁଁ ବୁଝିନଥିଲି। ସେଇ ଟାଇମ୍ରେ ମୋତେ ଲାଗିଲା କି ମୁଁ କିଛି ଇନକମ୍ କଲେ ସମସ୍ତେ ଖୁସି ହେବେ, ଯାହାର ଆବଶ୍ୟକତା ବିଲକୁଲ ବି ନଥିଲା, କାରଣ ମୁଁ ଅଲରେଡ଼ି କୋଚିଂ ପାଇଁ ପଇସା ଦେଇ ଦେଇଥିଲି। ମୁଁ ସେଠି ଆଉ ଟିକେ ଡେଡିକେଟେଡ଼ଲି 2 ମାସ 3 ମାସ। ତାପରେ ସେତେବେଳେ ସେମାନେ ମକ୍ ଟେଷ୍ଟ ଫ୍ରି ଦେଉଥିଲେ, ଗୋଟେ ଆପ୍ସ ଥିଲା। ତ ଆଉ ଆମେ ମକ୍ ଟେଷ୍ଟ 1 ଇୟର୍ ନା 2 ଇୟର୍ ସେଇଟା ପୁରା ଅଫଲାଇନ୍ ଯାଇକି ଯେଉଁ ଦେବା ପାଇଁ ବି ଯାଇକି ଆମେ ଦେଇପାରିଥାନ୍ତୁ। ତ ସେଇଟା ବି ମୁଁ କଲିନି। ଆଣ୍ଡ ସେଇ ଜିନିଷର ମୁଁ ବହୁତ ବଡ଼ ରିଗ୍ରେଟ୍ କରୁଛି ମୋ ଲାଇଫ୍ରେ କି ମୁଁ ସେଇଠି ହିଁ ବଡ଼ ମିଷ୍ଟେକ୍ କରିଦେଲି। ମୁଁ ସେଇଠି ହିଁ ନିଜକୁ କ'ଣ କହିବି, ଭୁଲ ଭାଲ କରିଦେଇଥିଲି। ତାପରେ ତ ବହୁତ କିଛି ଅଛି ଲାଇଫ୍ରେ। ଯଦି ମୁଁ ଆଗକୁ ସକ୍ସେସ୍ ପାଉଛି, ମୁଁ ନିହାତି ମୋ ଫେଲୁଅର୍ ଆଉ ମୋ ଷ୍ଟ୍ରଗଲ୍ ଷ୍ଟୋରି କହିବି। ସେଇଟା ହିଁ ମେନ୍। ସକ୍ସେସ୍ରେ ତ ସମସ୍ତେ ଖୁସି ଦେଖିବେ, ବଟ୍ ଯେଉଁ ଷ୍ଟ୍ରଗଲ୍, ଯେଉଁ ପେନ୍, ଯେଉଁ କଷ୍ଟ ତୁମେ ସହିଥିବ, ତା'ର ତାକୁ ସେୟାର କରିବା, ତାକୁ କହିବାର ଯେଉଁ ଇଏଟା ଅଲଗା, ଇମୋସନ୍ଟା ଅଲଗା। ସୋ ଭଗବାନଙ୍କୁ ତ ପ୍ରେ କରୁଛି କି ମୁଁ ଆହୁରି ଏଫର୍ଟ ଦିଏ, ଆହୁରି ଟାଇମ୍ ବାହାର କରେ, ଆଉ ଟିକେ ଭଲସେ ପାଠ ପଢ଼େ। ମୁଁ ଜାଣିଛି ଏଇ ଏଫର୍ଟରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା is not easy. ମୋ ଡକୁମେଣ୍ଟ ବଗେରା ବି ମୁଁ ଠିକ୍ କରିବି, LTR ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ମୋର ଏ ଓଷ୍ଟେଟ୍ ଏକ୍ଜାମ୍ ପରେ ନା ଆମେ ପୁରା ପ୍ରିଲିମ୍ସ ପାଇଁ ଭଲସେ ପଢ଼ାପଢ଼ି କରିବା। ସବୁଦିନ ଡେଲି ଡେଲି 10 10 କୋଶ୍ଚିନ୍। ମୁଁ ପୁରା ପ୍ଲାନ୍ କରିଦେଇଛି ଯେ ଆମେ କ'ଣ କରିବା। ଗୋଟେ କହନ୍ତିନି, ମୋ ଚ୍ୟାନେଲ୍କୁ ଆପଣମାନେ ଆସିବେ, କିଛି ଯଦି କିଛି ଶିଖିବେନି ଆଉ ଆମେ କିଛି ତମ ଲାଇଫ୍ରେ ମୁଁ କିଛି ଇମ୍ପ୍ରୁଭମେଣ୍ଟ ଆଣିବିନି ନା, ତାହେଲେ ମୁଁ ଏମିତି ଷ୍ଟଡ଼ି ଚ୍ୟାନେଲ୍ କରିକି ବସିକି ଦେଖେଇବା କିଛି ଲାଭ ମାନେ କିଛି ମୋତେ ଲାଗୁନି। ମୁଁ ଆଗକୁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ବି କରିବି, ଯେଉଁଥିରେ କି ଆମେ ଡେଲି MCQs କରିବା ୟା ଫିର୍ ଗୋଟେ ଗୋଟେ ଟପିକ୍କୁ କଭର୍ କରିବା କି ଆଜି ଆମେ ଏଇ ଟପିକ୍ ଡିସ୍କସନ୍ କରିବା, ତ ସମସ୍ତେ ସେଇଟା ପଢ଼ିକି ଆସିଥିବା ଆଣ୍ଡ ସେଇଟା ଡିସ୍କସନ୍ କରିବା। ମୁଁ ସେଥିପାଇଁ ମାନେ ମୁଁ ଚାହୁଁଛି ଯେ ମୋ ପାଖରେ ବେଶୀ ଲୋକ ଯୋଡ଼ି ହୁଅନ୍ତୁ, ହାଉସ୍ ୱାଇଫ୍ ମାନେ ମୋ ଚ୍ୟାନେଲ୍ ବିଷୟରେ ଜାଣନ୍ତୁ, ଯେଉଁମାନେ ମୋ ଭଳିଆ ପଢ଼ୁଛନ୍ତି। ସେଇଟା କେମିତି କ'ଣ ତାଙ୍କ ପାଖକୁ ଯିବ ମୁଁ ଜାଣିନି, ବଟ୍ ମୁଁ ଚାହୁଁଛି। Thank you so much. ଆପଣମାନେ ସବସ୍କ୍ରାଇବ୍ କରିନେବେ। Bye bye.